ଜୟ ଜଗନ୍ନାଥ। ହ୍ୟାଲୋ ଦର୍ଶକ ବନ୍ଧୁ, ଜିକେ ଜ୍ଞାନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ରବିବାରକୁ ଛୁଟି ଦିନ କଣ ପାଇଁ ମନାଯାଏ, ହସ୍ପିଟାଲରେ ରେଡ୍ ପ୍ଲସ୍ ଚିହ୍ନ କାହିଁକି ଥାଏ ଏବଂ ସ୍କୁଲ ବସ୍ର ରଙ୍ଗ ହଳଦିଆ କଣ ପାଇଁ ହୋଇଥାଏ, ଡାକ୍ତରଙ୍କ ଲେଖା ଖରାପ କଣ ପାଇଁ ହୋଇଥାଏ। ପ୍ରଥମ ପ୍ରଶ୍ନ, ରବିବାର ଦିନକୁ ଛୁଟି କଣ ପାଇଁ ମନାଯାଏ? ରବିବାର ଛୁଟି ଦିନ ଆରାମର ଦିନ। ଏହି ଦିନ ଦୁନିଆର କୌଣସି ଲୋକ କାମ କରିବାକୁ ପସନ୍ଦ କରନ୍ତି ନାହିଁ। କାରଣ ଆପଣ ଜାଣନ୍ତି କି ରବିବାର ଦିନକୁ ହିଁ କାହିଁକି ଛୁଟି ଦିନ ମନାଯାଏ? ଏହାର ପଛରେ କୌଣସି ବିଶେଷ କାରଣ ଅଛି କି? ଆସନ୍ତୁ ଜାଣିବା। ଦୁନିଆର ପ୍ରାୟ ସବୁ ଦେଶରେ ଏହି ଦିନ ଛୁଟି ମନାଯାଏ। ସ୍କୁଲ, କଲେଜ, କାର୍ଯ୍ୟାଳୟ, ଅନ୍ୟାନ୍ୟ ସଂସ୍ଥା ବନ୍ଦ ରହେ। ହିନ୍ଦୁ ଶାସ୍ତ୍ର ଅନୁସାରେ ରବିବାର ସପ୍ତାହର ପ୍ରଥମ ଦିନ ହୋଇଥାଏ। ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ରବିବାର ସପ୍ତାହର ଶେଷ ଦିନ। ପୁରା ସପ୍ତାହ କାମ କରିବା ପରେ ଶରୀର ଏବଂ ମସ୍ତିଷ୍କକୁ ଆରାମ ଦେବା ପାଇଁ ରବିବାରକୁ ଛୁଟି ଦିନ ରଖାଯାଏ, ତାକି ବ୍ୟକ୍ତିର ମନରୁ କାମର ବୋଝ ହଟିଯାଉ ଏବଂ ରିଫ୍ରେଶ ହୋଇ ନୂଆ ସପ୍ତାହରେ ନୂଆ କାର୍ଯ୍ୟ କରିବା ସକ୍ଷମ ହୋଇପାରୁ। ଏହି ଉଦ୍ଦେଶ୍ୟରେ ଦୁନିଆ ସାରା ଦେଶରେ ଛୁଟି ଦିନ ମନାଯାଏ। ଦ୍ୱିତୀୟ ପ୍ରଶ୍ନ, ହସ୍ପିଟାଲରେ ଲାଲ ପ୍ଲସ୍ ଚିହ୍ନ କଣ ପାଇଁ ବ୍ୟବହାର କରାଯାଏ? ଯେବେ ବି ଆମେ କୌଣସି ହସ୍ପିଟାଲ ଯାଉ, ସେଠାରେ ଲାଲ ପ୍ଲସ୍ ଚିହ୍ନ ଥାଏ। ପ୍ଲସ୍ ଚିହ୍ନ ଆମେ ପ୍ରାୟ ଗଣିତରେ ବ୍ୟବହାର କରୁ, କିନ୍ତୁ ଏହି ଲାଲ ପ୍ଲସ୍ ଚିହ୍ନ ସବୁ hospital, ambulance, nursing home, clinic ଇତ୍ୟାଦିରେ ଦେଖାଯାଏ। ଡାକ୍ତର କିମ୍ବା ଚିକିତ୍ସା ସମ୍ବନ୍ଧିତ ସବୁ ବ୍ୟକ୍ତି ଲାଲ ଚିହ୍ନ ଏଥିପାଇଁ ବ୍ୟବହାର କରନ୍ତି କି ଜରୁରୀ ପରିସ୍ଥିତିରେ ସହଜରେ ଚିହ୍ନି ହେବ। ଏହି କାରଣରୁ ଚିକିତ୍ସା କ୍ଷେତ୍ରରେ ଲାଲ ପ୍ଲସ୍ ଚିହ୍ନ ବ୍ୟବହାର କରାଯାଏ। ଭାରତରେ ଲାଲ ପ୍ଲସ୍ ଚିହ୍ନର ସ୍ଥାପନା 1920 ମସିହାରେ କରାଗଲା ଏବଂ ପୁରା ଦୁନିଆ ପରି ଭାରତରେ ମଧ୍ୟ ମାନବ ସେବା ପାଇଁ ଲାଲ ପ୍ଲସ୍ ଚିହ୍ନର ଏକ ପ୍ରତୀକ ରୂପେ ବ୍ୟବହାର କରାଗଲା। ତୃତୀୟ ପ୍ରଶ୍ନ, ସ୍କୁଲ ବସ୍ର ରଙ୍ଗ ହଳଦିଆ କଣ ପାଇଁ ହୋଇଥାଏ? ଆମେମାନେ ସବୁବେଳେ ଦେଖିଥାଉ କି ସ୍କୁଲ ବସ୍ ହଳଦିଆ ରଙ୍ଗର ହୋଇଥାଏ, କିନ୍ତୁ ଆମେ ଧ୍ୟାନ ଦେଇଥାଉ କି ସ୍କୁଲ ବସ୍ କଣ ପାଇଁ ହଳଦିଆ ହୋଇଥାଏ, ଲାଲ, ସବୁଜ, ନେଳି କଣ ପାଇଁ ହୋଇନଥାଏ? ଯଦି ଏହି କଥା ଜାଣିନାହାନ୍ତି, ଚାଲନ୍ତୁ ଜାଣିବା। ସ୍କୁଲ ବସ୍ କଣ ପାଇଁ ହଳଦିଆ ହୋଇଥାଏ? କାରଣ ହଳଦିଆ ରଙ୍ଗ ଆମକୁ ଶୀଘ୍ର ଆକର୍ଷଣ କରିଥାଏ ଏବଂ ହଳଦିଆ ରଙ୍ଗକୁ ଆମେ ସହଜରେ ବହୁ ଦୂରରୁ ଦେଖିପାରିଥାଉ। ଲାଲ, ସବୁଜ, ନେଳି ଅପେକ୍ଷା ଏହି ହଳଦିଆ ରଙ୍ଗ ଆମକୁ ଆକର୍ଷିତ କରିଥାଏ। ଏହି କାରଣ କି ହଳଦିଆ ରଙ୍ଗ ଅନ୍ୟ ରଙ୍ଗ ତୁଳନାରେ ଅଧିକ ଆକର୍ଷଣୀୟ ହୋଇଥାଏ। ଭଲେ ଆମେ ସିଧା ଦେଖୁନଥିଲେ ମଧ୍ୟ ହଳଦିଆ ରଙ୍ଗ ଆମେ ଦେଖିପାରିଥାଉ। ଏଥିପାଇଁ ସ୍କୁଲ ବସ୍କୁ ହଳଦିଆ ରଙ୍ଗ ରଖାଯାଇଥାଏ। ହାଇୱେରେ ଦୁର୍ଘଟଣା ସମ୍ଭାବନା ନା କେ ବରାବର ହେଉ ଏବଂ ପିଲାମାନେ ନିରାପଦରେ ଘରକୁ ପହଞ୍ଚି ପାରନ୍ତୁ, ଏଥିପାଇଁ ସ୍କୁଲ ବସ୍ର ରଙ୍ଗ ହଳଦିଆ ହୋଇଥାଏ। 4 ନମ୍ବର, ଡାକ୍ତରଙ୍କ ଲେଖା ଖରାପ କଣ ପାଇଁ ହୋଇଥାଏ? ଡାକ୍ତରଙ୍କ ଲେଖା ପଢ଼ିବା ସମସ୍ତଙ୍କ ପାଇଁ କଷ୍ଟକର ହୋଇଥାଏ। ଯେତେ ବି ବୁଦ୍ଧି ଖର୍ଚ୍ଚ କଲେ ମଧ୍ୟ ପ୍ରଥମ ଅକ୍ଷର ବା କେତୋଟି ଶବ୍ଦ ଛଡ଼ା ପଢ଼ି ହୋଇନଥାଏ। କିନ୍ତୁ ଆପଣମାନେ ଜାଣନ୍ତି କି ଜାଣିଶୁଣି ଡାକ୍ତରମାନେ ଏତେ ଖରାପ କଣ ପାଇଁ ଲେଖନ୍ତି? ଏକ ସର୍ଭେରୁ ଜଣାପଡ଼ିଛି ଯେ ପ୍ରାୟ 7000 ଲୋକଙ୍କର ମୃତ୍ୟୁ ଏଥିପାଇଁ ହୋଇଥାଏ କି ଡାକ୍ତରଙ୍କର ଅକ୍ଷର ଏତେ ଖରାପ ହୋଇଥାଏ କି ପଢ଼ି ହୁଏ ନାହିଁ। ବେଳେବେଳେ ଔଷଧ ଦୋକାନୀ ଡାକ୍ତରଙ୍କର ଅକ୍ଷର ବୁଝି ନପାରି ଭୁଲ ଔଷଧ ଦେଇ ଦେଇଥାନ୍ତି। ଜଣେ ମହିଳା ଡାକ୍ତର ଏହି ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି କି ଡାକ୍ତରମାନେ ଡାକ୍ତର ହେବା ପୂର୍ବରୁ ବହୁତ କଷ୍ଟ କରିଥାନ୍ତି। ସେମାନେ କମ୍ ସମୟରେ ବଡ଼ ବଡ଼ ପରୀକ୍ଷା କମ୍ପ୍ଲିଟ୍ କରିଥାନ୍ତି। ଏହି କାରଣରୁ ସମୟ ବଞ୍ଚାଇବା ପାଇଁ ବହୁତ ଶୀଘ୍ର ଶୀଘ୍ର ଲେଖିଥାନ୍ତି। ଏହି କାରଣରୁ ଡାକ୍ତରଙ୍କର ଲେଖା ଏତେ ଖରାପ ହୋଇଯାଇଥାଏ କି ଲୋକଙ୍କୁ ଲେଖା ପଢ଼ିବା କଷ୍ଟକର ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।